ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାନିଦ୍ରାରେ ମହାରଥୀ। ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କର ପରଲୋକ। ଗତକାଲି 2ଟା 36 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ରାଜନୀତିରେ ମହାନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବିଧାନସଭାରେ ହାଥରସ ଝଡ଼। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ହୁଲସ୍ତୁଲ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଘଟଣାରେ ରାହୁଲ, ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ବ୍ୟବହାର ଓ ଗିରଫ ପ୍ରତିବାଦରେ ଗୃହରେ ଗର୍ଜିଛନ୍ତି କଂଗ୍ରେସ କର୍ମୀ। ସ୍ଥିତି ଏମିତି ହୋଇଥିଲା ଯେ ଗୃହକୁ ତିନିଥର ମୁଲତବୀ ରଖିବାକୁ ପଡ଼ିଥିଲା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ପୂର୍ଣ୍ଣ ଖବରକୁ ଆମେ ଆସିବା ଏବଂ ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ମହାନିଦ୍ରାରେ ପ୍ରଦୀପ ମହାରଥୀ। ବିଜେଡିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କର ପରଲୋକ ହୋଇଛି। ଗତକାଲି ରାତି 2ଟା 36 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ରାଜନୀତିର ଏ ମହାନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା। ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ। ଆଉ ଏଇ ବାକ୍ୟ ଯେତେବେଳେ ତାଙ୍କ ପାଟିରୁ ଉତୁରି ଆସୁଥିଲା, ସେତେବେଳେ କରତାଳିରେ ତାଙ୍କୁ ଶୁଣୁଥିବା ହଜାର ହଜାର ଦର୍ଶକଙ୍କୁ ନେଇ ମଞ୍ଚ ମଧ୍ୟ ଦୋହଲି ଉଠୁଥିଲା। ଆଉ ସେ ଥିଲେ ରାଜନୀତିର ଭୀଷ୍ମ ପିତାମହ। ଆଉ ପିପିଲି ରାଜନୀତିର ସେ ଥିଲେ ଏଭଳି ଜଣେ ମହାନାୟକ ଯେ ଦୀର୍ଘ 4 ଦଶନ୍ଧି ଧରି ସେଠାରେ ସେ ନିଜର ସ୍ଥାୟିତ୍ୱ, ଅସ୍ତିତ୍ୱକୁ ବଜାୟ ରଖୁଥିଲେ ଏବଂ ପିପିଲିର ଘରେ ଘରେ, ସାରା ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ପ୍ରଦୀପ ମହାରଥୀ। କେବଳ ପୂର୍ବତନ ବିଧାୟକ ଭାବରେ ନୁହନ୍ତି, ସେ ପୂର୍ବତନ ମନ୍ତ୍ରୀ ଭାବରେ ମଧ୍ୟ ଢେର ସାରା ପ୍ରଶଂସା ସାଉଁଟିଥିଲେ ଏବଂ ତାଙ୍କର ପ୍ରଶଂସା ଏବଂ ତାଙ୍କର କାର୍ଯ୍ୟଶୈଳୀରେ ବହୁବାର ଓଡ଼ିଶା ପ୍ରଶଂସିତ ହୋଇଥିଲା ଏବଂ ବିଶ୍ୱସ୍ତରରେ ମଧ୍ୟ ଓଡ଼ିଶା କୃଷି ପାଇଁ ବହୁବାର ପୁରସ୍କାର ମଧ୍ୟ ପାଇଛି। ଆଉ ପ୍ରଦୀପ ମହାରଥୀ ଥିଲେ ଜଣେ ଏଭଳି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱଙ୍କୁ ହରାଇ ଆଜି ସାରା ଓଡ଼ିଶା ମର୍ମାହତ। ଓଡ଼ିଶାର ରାଜନୈତିକ ମାହୋଲରେ ମଧ୍ୟ ଦୁଃଖ ଭରିଯାଇଛି। ଆଉ ଆମେ ଯାହା ଚିତ୍ରରେ ଦେଖୁଛେ ଯେ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀର ଯାହା ତାଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ରହିଛି ଏବଂ ତା ପଛପଟେ ପଲ୍ଲବୀ ୱେଡ୍ସ ଅର୍ଦ୍ଧେନ୍ଦୁ, ତାଙ୍କ ଝିଅ ଏବଂ ତାଙ୍କର ଜ୍ୱାଇଁଙ୍କର ଯେଉଁ ବିବାହର ଚିତ୍ର ଅଙ୍କାଯାଇଛି, ତାହା ଗତ ବର୍ଷ ହୋଇଥିଲା ଏବଂ ମାତ୍ର ଗୋଟିଏ ବର୍ଷ ବ୍ୟବଧାନ ପରେ ଆଜି ପ୍ରଦୀପ ମହାରଥୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେବଳ ଏତିକି କୁହାଯାଇପାରିବ ଯେ ମୃତ୍ୟୁ କେତେବେଳେ କାହାକୁ କେଉଁ ଜାଗାରେ ଆସେ ତାହା କେହି ଜାଣିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ବି ଆସେ ସାଙ୍ଗରେ ବହୁତ ସାରା ଦୁଃଖ ନେଇ ଆସେ। ଏଭଳି ଏକ ମହାମାରୀ ସମୟରେ ପ୍ରଦୀପ ମହାରଥୀଙ୍କ ଭଳି ଜଣେ ମହାନ ନେତାଙ୍କୁ ହରାଇ ସାରା ଓଡ଼ିଶା ଆଜି ମର୍ମାହତ, ସାରା ଭାରତ ଆଜି ମର୍ମାହତ। ଆଉ ପ୍ରଦୀପ ମହାରଥୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ହରାଇ ସାରା ଭାରତବର୍ଷରେ ନୁହେଁ, ସାରା ଓଡ଼ିଶାର କୋଣେ କୋଣରେ ମଧ୍ୟ ଆଜି ଲୋକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନଙ୍କର ଭାବପୂର୍ଣ୍ଣ ବକ୍ତବ୍ୟ ଗୁଡ଼ିକ ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଦେଖାଯାଉଛି ଏବଂ ପ୍ରଦୀପ ମହାରଥୀଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ହରାଇ ଓଡ଼ିଶାର ରାଜନୀତିକ ଜୀବନରେ ମଧ୍ୟ ଢେର ସାରା କୋହ ଆଉ ଦୁଃଖ ଭରିଯାଇଛି। କେବଳ ଏତିକି କୁହାଯାଇପାରିବ, ଏକା ଲଢ଼ିବ ମହାରଥୀ। ଏଇ ଯେଉଁ ପଦ ଥିଲା ତାଙ୍କର, ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ, ଆଉ ଏ ପଦପଙ୍କ୍ତି ଆଉ ଶୁଣିବାକୁ ମିଳିବ ନାହିଁ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମର ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ଆପଣ ବି ଜାଣିଥିବେ ଯେ ପ୍ରଦୀପ ମହାରଥୀଙ୍କର ଏ ଯେଉଁ ଦେହାନ୍ତ କେତେ ମର୍ମାହତ କରିଛି ଓଡ଼ିଶାବାସୀଙ୍କୁ। ଏ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ଦୁଃଖଦ ଖବର। କେବଳ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। କାରଣ ପ୍ରଦୀପ ମହାରଥୀ ଜଣେ ଏଭଳି ନେତା ଥିଲେ ଯେ ତାଙ୍କର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା, ଓଡ଼ିଶା ରାଜନୀତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ଶେଷରେ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆରପାରି। ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଦୀର୍ଘ ଦିନ ଧରି ସେ ମଧ୍ୟ ଅସୁସ୍ଥତା ଥିଲେ, କିନ୍ତୁ କରୋନା ଯେତେବେଳେ ତାଙ୍କର ପଜିଟିଭ ରିପୋର୍ଟ ଆସିଥିଲା ପଜିଟିଭ, ତାପରେ ସେ ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ହୋଇଥିଲେ। ଏହାପରେ ତାଙ୍କ ରିପୋର୍ଟ ଯଦି ବା ନେଗେଟିଭ ଆସିଲା, କିନ୍ତୁ ସେ କରୋନା ତାଙ୍କୁ ହିଁ କୁହାଯାଉଛି ଯେ ମରଣ ମୁହଁକୁ ନେଇଯାଇଥିଲା। ଆଉ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଅନେକ ଗୁଡା ରୋଗ ଥିଲା, ଶେଷରେ ପ୍ରଦୀପ ମହାରଥୀ ରିପୋର୍ଟ ମଧ୍ୟ ନେଗେଟିଭ ଆସିଲା ସେପ୍ଟେମ୍ବର 14 ତାରିଖରେ। ଏହାପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। ଆଉ ଚିକିତ୍ସାଧୀନ ହେବା ଭିତରେ ଗତକାଲି ରାତି 2ଟା 36 ମିନିଟରେ ତାଙ୍କର ପରଲୋକ ହୋଇଯାଇଛି ବୋଲି ଯାହା ଖବର ହସ୍ପିଟାଲ ପକ୍ଷରୁ ଯାହା ପ୍ରେସ ରିଲିଜ ଜାରି କରାଗଲା, 2ଟା 36 ସମୟରେ ତାଙ୍କର ପରଲୋକ ହୋଇଯାଇଛି। ଏହି ଖବର ଯେତେବେଳେ ଆସିଲା, ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଥିଲା। ବିଶେଷ କରି ପିପିଲି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଯୋଉ ତାଙ୍କର ସମର୍ଥକ ମାନେ ଥିଲେ, ତାଙ୍କ ଭିତରେ ଗୋଟେ ପ୍ରକାର ଦୁର୍ଦିନ ଭରିଦେଲା ଏ ଖବର। ଏହାପରେ ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ ଅଣାଯାଇଥିଲା ରାତି ରାତି ଏବଂ ବର୍ତ୍ତମାନ ତାଙ୍କ ମରଶରୀର ବାସଭବନରେ ରହିଛି ଏବଂ ସେଠାରେ ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ବହୁ ରାଜନେତା ମାନେ ଅଛନ୍ତି ଏବଂ ସମସ୍ତେ ତାଙ୍କ ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କ ଗୋଟେ ଶୋକାକୁଳ ପରିବେଶ ସେଥିରେ ସୃଷ୍ଟି ହୋଇଛି ଏବଂ ସମସ୍ତେ ତାଙ୍କୁ ଝୁରୁଛନ୍ତି ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସମସ୍ତଙ୍କ ଆଖିରେ ସୃଷ୍ଟି ହୋଇଯାଇଛି। କାରଣ ପ୍ରଦୀପ ମହାରଥୀ ଥିଲେ ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା। ଯଦି ତାଙ୍କ ରାଜନୈତିକ ଇତିହାସ ଦେଖିବା, ତାହେଲେ ସେ ଏସସିଏସ୍, ପୁରୀ ଏସସିଏସ୍ କଲେଜରୁ ଛାତ୍ର ରାଜନୀତି ସେ ଆରମ୍ଭ କରିଥିଲେ 1983 ମସିହାରେ। ଏହାପରେ 1985 ମସିହାରୁ ସେ ଜିତି ଆସୁଥିଲେ ପିପିଲି ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ତରଫରୁ। 1985ରେ ଜିତିଲେ, 1990ରେ ଜିତିଲେ। ଯଦିଓ 1995ରେ ମହାରଥୀ ପରାଜୟ ହୋଇଥିଲା, ତାଙ୍କୁ ହରାଇଥିଲେ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ 2000 ମସିହାରୁ 2019 ଲଗାତାର ଭାବରେ ସେ ଜିତି ଆସୁଛନ୍ତି ପିପିଲି। ଯଦି କହିବା 7 ଥର ଲଗାତାର ଭାବରେ ସେ ପିପିଲିରୁ ପ୍ରତିନିଧିତ୍ୱ କରି ପିପିଲିରୁ ବିଜୟ ଲାଭ କରି ବିଧାନସଭାକୁ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ପଦ, ବହୁ ବଡ ପଦପଦବୀରେ ରହିଥିଲେ, ଯେପରି କୃଷି, ପଞ୍ଚାୟତରାଜ ବିଭାଗ ଭଳି ଭଲ କ୍ୟାବିନେଟ ଦାୟିତ୍ୱରେ ମଧ୍ୟ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏବଂ ତାଙ୍କର ସବୁଠୁ ଯୋଉ ଚର୍ଚ୍ଚିତ ଡାଇଲଗ ଥିଲା, ଏକା ଲଢିବ ମହାରଥୀ, ହାରି ନାହିଁ ରାଜନୀତି, ଏକା ଲଢିବ, ହାରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି, 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ। ଏ ଡାଇଲଗ ହୁଏତ ଆଉ ଶୁଣିବାକୁ ମିଳିନପାରେ, କାରଣ ଯେତେବେଳେ ବିଧାନସଭାକୁ ସେ ଆସନ୍ତି ଆମେ ଦେଖିଛୁ ଏଇ ଡାଇଲଗ ସେ କୁହନ୍ତି, 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ। ଏ ଡାଇଲଗ ହୁଏତ ଆଉ ଶୁଣିବାକୁ ନ ମିଳେ। ସେଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କୁ ଆଜି ଓଡ଼ିଶା ହରେଇ ସାରିଛି, ସେଭଳି ରାଜନେତା ଆଉ ମିଳିବେ ନାହିଁ। କାରଣ ଯଦି କହିବା 1985 ତାଙ୍କ ସମସାମୟିକ ଯୋଉ ମାନେ ପ୍ରତିନିଧିତ୍ୱ କରୁଥିଲେ, ହୁଏତ ସେମାନେ ରାଜନୀତି ଛାପରୁ ଲିଭି ଯାଇଛନ୍ତି ଅଥବା ସେମାନେ ବାରମ୍ବାର ନିର୍ବାଚିତ ହୋଇପାରି ନାହାନ୍ତି। କିନ୍ତୁ ମହାରଥୀ ଲୋକମାନଙ୍କ ଭଲ ପାଇବା, ଲୋକମାନେ କାମ କରୁଥିବା, ଲୋକମାନଙ୍କ ପାଇଁ ନିଷ୍ଠା ରହିଥିବାରୁ ସେ ବାରମ୍ବାର ସେଠାରୁ ଜିତି ଆସୁଥିଲେ ବିଧାନସଭାକୁ। ଏବଂ ସବୁବେଳେ ଆମେ ଦେଖୁଛୁ ପିପିଲି ପାଇଁ ସ୍ୱର ଉତ୍ତୋଳନ କରନ୍ତି, ନିଜ ନିର୍ବାଚନ ମଣ୍ଡଳୀର କଥା ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ଏବଂ ସବୁବେଳେ ଯେତେବେଳେ ଟିକେ ସମୟ ମିଳେ ସେ ନିଜ ପିପିଲି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି। ତାଙ୍କର ଏକ ଫାର୍ମ ହାଉସ ମଧ୍ୟ ପିପିଲିରେ ରହିଛି, ସେଠାକୁ ସେ ଚାଲି ଯାଆନ୍ତି ଏବଂ ସେଠାରେ ଲୋକମାନଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ବୁଝିଥାନ୍ତି। ହୁଏତ ସେଭଳି ଜଣେ ନେତାକୁ ଆଜି ଯେତେବେଳେ ପିପିଲି ହରାଇ ସାରିଛି, କୋଉଠି ନା କୋଉଠି ପିପିଲି ବାସୀଙ୍କ ମନରେ ଏକ ପ୍ରକାର ଶବ୍ଦ ଦୁଃଖ ଭରି ଦେଇଛି। କାରଣ ମହାରଥୀଙ୍କ ଯୋଉ ଷ୍ଟାଇଲ ଥିଲା, ସେ ଷ୍ଟାଇଲ ହୁଏତ କୌଣସି ରାଜନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁନଥିଲା। ସେଭଳି ଜଣେ ନେତାଙ୍କୁ ଯେହେତୁ ଆଜି ଓଡ଼ିଶା ହରେଇଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ସାରା ଓଡ଼ିଶା ପାଇଁ, ଏହା ଏକ ଦୁଃଖଦ ଖବର। କାରଣ ମହାରଥୀଙ୍କ ସବୁବେଳେ ସେ ଚର୍ଚ୍ଚିତ ହେଇକି ରହୁଥିଲେ, ତାଙ୍କ ଚାଲିଠୁ ଆରମ୍ଭ ତାଙ୍କ ଠାଣି ପର୍ଯ୍ୟନ୍ତ, ଏବଂ ସବୁବେଳେ ଯୋଉ ଡାଇଲଗ କହିବା ଷ୍ଟାଇଲ ଏବଂ ତାଙ୍କର ମଧ୍ୟ ଏକ ଯାତ୍ରାପାଟି ମଧ୍ୟ ରହିଛି, ତାର ମଧ୍ୟ ସେ ସଂଳାପ ଲେଖିଥାନ୍ତି। ମହାରଥୀ କଳିଙ୍ଗ ଗଣନାଟ୍ୟ ଏକ ଯାତ୍ରାପାଟି ରହିଛି, ତାର ମଧ୍ୟ ସଂଳାପ ମହାରଥୀ ଲେଖିଥାନ୍ତି। ଏଭଳି ଭାବରେ ତାଙ୍କ ନିଆରା ଢଙ୍ଗ ଥିଲା। ଏବଂ ଯେତେବେଳେ ସେ ଆଜି ପରଲୋକ ହୋଇଯାଇଛନ୍ତି, ତାଙ୍କର ଆଜି ପରଲୋକ ହୋଇଯାଇଛି, କୋଉଠି ନା କୋଉଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ରାଜ୍ୟରେ। କାରଣ ମହାରଥୀଙ୍କ ଭଳି ନେତା ମିଳିବା ହୁଏତ ଆଉ ମିଳିପାରିବ ନାହିଁ। ତାଙ୍କର ନିଆରା ଛାପ ଥିଲା, ନିଆରା ଢଙ୍ଗ ଥିଲା। ଆଉ ଯେହେତୁ ତାଙ୍କର ପରଲୋକ ହୋଇଯାଇଛି, ଇତିମଧ୍ୟରେ ତାଙ୍କର ସମସ୍ତେ ଯୋଉମାନେ ପାଖାପାଖି କର୍ମୀମାନେ ଯୋଉ ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରେ, ସେମାନେ ସମସ୍ତେ ଏକଜୁଟ ହେଲେଣି। ତାଙ୍କ ବାସଭବନରେ, ପିଏମଜି ପାଖରେ ଯୋଉ ବାସଭବନ ରହିଛି, ସେଠାରେ ସମସ୍ତେ ଏକଜୁଟ ହେଲେଣି। ଏବଂ ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯୋଉମାନେ ମନ୍ତ୍ରୀ ବିଧାୟକ, ତାଙ୍କର ଯୋଉମାନେ ସହ ଯାହା ମାନଙ୍କ ସହିତ ସେ କାମ କରୁଥିଲେ ସହକର୍ମୀ ମାନେ, ସେମାନେ ମଧ୍ୟ ଆଜି ଉପସ୍ଥିତ ଆସ୍ତେ ଆସ୍ତେ ହେଲେଣି। ଏହାପରେ ତାଙ୍କ ମରଶରୀରକୁ ନିଆଯିବ ପିପିଲି ସ୍ଥିତ ତାଙ୍କର ଯୋଉ ଫାର୍ମ ହାଉସ ରହିଛି ବାସଭବନ, ସେଠାକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ପିପିଲି ଫାର୍ମ ହାଉସ ନେଲା ପରେ ସେଠାରେ ଯୋଉ ତାଙ୍କର ଯୋଉମାନଙ୍କ ପାଇଁ ସେ ପ୍ରତିନିଧିତ୍ୱ କରେ, ଯୋଉମାନଙ୍କ ପାଇଁ ବିଜୟ ଲାଭ କରୁଥିଲେ, ଯୋଉମାନଙ୍କ ପାଇଁ ବାରମ୍ବାର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ହେଇକି ଆସୁଥିଲେ ବିଧାନସଭାକୁ, ତ ସେଇମାନଙ୍କ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ଯେହେତୁ କରୋନା ରହିଛି, ତ କରୋନା ଗାଇଡଲାଇନ ଭିତରେ କିଭଳି ଅଧିକ ଲୋକ ଗ୍ୟାଦରିଂ ନେବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ମହାରଥୀ ହେଉଛନ୍ତି ଜଣେ ଟାଣୁଆ ନେତା, ତାଙ୍କର ଅନେକ ଗୁଡାଏ କର୍ମୀ ରହିଛନ୍ତି, ତ କୋଉଠି ନା କୋଉଠି ଭିଡ ରହିବ, ସେ ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କାରଣ ଏ ନେଇ ମଧ୍ୟ ଗତକାଲି ମଧ୍ୟ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ମାନଙ୍କ ସହିତ ଫୋନ କରି ମଧ୍ୟ କଥା ହୋଇଥିଲେ, ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। କିନ୍ତୁ ଶେଷରେ ମହାରଥୀ ଆଜି ହାରି ଯାଇଛନ୍ତି ଜୀବନ ଯୁଦ୍ଧ ଭିତରେ। କାରଣ ମହାରଥୀଙ୍କୁ ଯଦି ଦେଖିବା, ଦୀର୍ଘ ମାସେ ଖଣ୍ଡେ ହେଲାଣି ସେ ଚିକିତ୍ସାଧୀନ ଅବସ୍ଥା ରହିଥିଲେ ଏକ ଘରୋଇ ହସ୍ପିଟାଲ। ଯେତେବେଳେ ତାଙ୍କ କରୋନା ପଜିଟିଭ ହେଲା, ସେ ଚିକିତ୍ସାଧୀନ ଅବସ୍ଥାକୁ ଗଲେ ଏବଂ ଏହାପରେ ସେପ୍ଟେମ୍ବର 14ରେ ଆଉ ଥରେ ଟେଷ୍ଟ କରାଗଲା, ଏହାପରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଲା। ଆସିବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ତାଙ୍କର ପୂର୍ବରୁ ବହୁତ ଗୁଡିଏ ରୋଗ ଥିଲା। ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ପ୍ରଚାରରେ ଆମେ ଯାଇଥିଲୁ, ଦେଖିଛୁ ସେତେବେଳେ ମଧ୍ୟ ପୁଳା ପୁଳା ହାତରେ ମେଡିସିନ ଖାଆନ୍ତି, ଔଷଧ ଖାଆନ୍ତି। ଔଷଧ ଖାଇକି ମଧ୍ୟ ଯୋଉ ଲୋକମାନେ ତାଙ୍କ ପାଇଁ ମଧ୍ୟ କିଭଳି ବିଜୟ ଲାଭ କରିବେ, ସେ ମଧ୍ୟ ନିଜ ଦେହକୁ ଖାତିର ନ କରି ମଧ୍ୟ ଲୋକମାନଙ୍କ ସାମ୍ନାକୁ ଆସନ୍ତି, ମଇଦାନକୁ ପଳେଇ ଆସନ୍ତି। ତଥାପି ମେଡିସିନ ଖାଇଲା ଭିତରେ ମଧ୍ୟ ନିଜ ପାଇଁ ପ୍ରଚାର କରନ୍ତି, ଦଳକୁ କେମିତି ଜିତିବ ସେ ନେଇ ମଧ୍ୟ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ ସବୁବେଳେ ସେ ବିଜୟ ଲାଭ କରି ଆସିଛନ୍ତି। ସେଥିପାଇଁ ଯଦି ବା ଆଜି ମହାରଥୀଙ୍କର ପରାଜୟ ହେଉଛି, କୁହାଯାଉଛି ଯେ ବିଜେଡି ପାଇଁ ଗୋଟେ ବଡ ଅପୂରଣୀୟ କ୍ଷତି ହେଲା। କାରଣ ସେ ଅମଳର ନେତା ହୁଏତ ଆଉ କେହି ନଥାଇ ପାରନ୍ତି, ତାଙ୍କ ଭଳି ନେତା ହୁଏତ ନଥାଇ ପାରନ୍ତି, କିନ୍ତୁ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇ ପାରିବ। କାରଣ ମହାରଥୀଙ୍କ ପାଇଁ ବିଜେଡିର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ତାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଉଥିଲା। କାରଣ ଯେହେତୁ ଜଣେ ଆଗଧାଡିର ପୁରୁଖା ନେତା ରହିଥିଲେ, ତାଙ୍କ ପାଇଁ ଦଳ ସବୁବେଳେ ମଧ୍ୟ ଗୁରୁତ୍ୱ ଦେଇ ଆସୁଥିଲା। ତ ସେଇ ଦୃଷ୍ଟିରୁ ମହାରଥୀଙ୍କର ଆଜି ଯୋଉ ଦେହାନ୍ତ ହୋଇଯାଇଛି, ନିଶ୍ଚିତ ଭାବରେ ସାରା ରାଜ୍ୟ ଆଜି ମହାରଥୀଙ୍କ ଦେହାନ୍ତରେ ସ୍ତବ୍ଧ ହୋଇଯାଇଛି ବୋଲି କୁହାଯାଇ ପାରିବ। ସେ ଡାଇଲଗ ହୁଏତ ଆଉ ଶୁଣିବାକୁ ମିଳିବ ନାହିଁ, ସେ ଠାଣି ସେ ଚାଲି ଆଉ ହୁଏତ ଶୁଣିବାକୁ ମିଳିବ ନାହିଁ। ବିଧାନସଭା ଆସିଲେ ବିଧାନସଭା ଉଠୁଥିଲା ପଡୁଥିଲା, କଣ କହିବେ ମହାରଥୀ, କଣ ତାଙ୍କ ଡାଇଲଗ, ସେ ଡାଇଲଗ ହୁଏତ ସେ ବିଧାନସଭା ଭିତରେ ମଧ୍ୟ ସେ ଡାଇଲଗ ମାରି ଦିଅନ୍ତି, କିନ୍ତୁ ସେ ଶବ୍ଦ ଆଉ ଶୁଣିବାକୁ ମିଳୁନି, ସେ ସଂଳାପ ଆଉ ଶୁଣିବାକୁ ମିଳିବ ନାହିଁ। ଯାହାଫଳରେ ମହାରଥୀଙ୍କୁ ଆଜି ଓଡ଼ିଶା ହରାଇ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ସ୍ତବ୍ଧ ହୋଇଯାଇଛି, ଓଡ଼ିଶାବାସୀ ସ୍ତବ୍ଧ ପାଲଟି ଯାଇଛନ୍ତି ଏବଂ ସାରା ପିପିଲି ନିର୍ବାଚନ ମଣ୍ଡଳୀ ତ ପୁରା ସ୍ତବ୍ଧ ହେଇଯାଇଛି, ସାରା ଓଡ଼ିଶାବାସୀ ସ୍ତବ୍ଧ ହେଇଯାଇଛି। ଯେତେବେଳେ ଖବର ବାରମ୍ବାର ପ୍ରକାଶ ପାଇଲା, ଏ ଖବରକୁ ନେଇକି ମଧ୍ୟ ଯେତେବେଳେ ପ୍ରକାଶ ପାଇଲା, ସାରା ଓଡ଼ିଶାବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଯେ ସତରେ କଣ ମହାରଥୀ ଚାଲିଗଲେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ଦୁଃଖଦ ଖବର ଭିତରେ ହିଁ ତାଙ୍କର ସବୁ କରୋନା ଗାଇଡଲାଇନ ଯେହେତୁ ରହିଛି, କରୋନା ଗାଇଡଲାଇନ ଭିତରେ ହିଁ ତାଙ୍କର ସବୁ କର୍ମ ଯାହା ସବୁ ରହିଛି ସବୁ ସାରିବାକୁ ପଡିବ। ମହାରଥୀଙ୍କ ମରଶରୀର ବର୍ତ୍ତମାନ ବାସଭବନରେ ରହିଛି। ଏହାପରେ ତାଙ୍କ ଯୋଉ ରହିଛି ପିପିଲି ଫାର୍ମ ହାଉସ ରହିଛି ସେଠାକୁ ନିଆଯିବ। ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, କିଛି କରୋନା କଟକଣା ଭିତରେ କିଛି ସେ ଫାର୍ମ ହାଉସ ନେଲା ପରେ ସେଠି କିଛି ଦର୍ଶନ କରିବେ। ଏହାପରେ ତାଙ୍କ ମରଶରୀରକୁ।
ସରୋଜ, ଅନେକ ଅନେକ ଧନ୍ୟବାଦ। ଆପଣ ବି ପ୍ରଦୀପ ମହାରଥୀଙ୍କର ଜଣେ ପ୍ରଶଂସକ ମଧ୍ୟ। ଅନେକବାର ଆପଣଙ୍କର ଆଲୋଚନା ଭିତରେ ଆମେ ପ୍ରଦୀପ ମହାରଥୀଙ୍କର ପ୍ରଶଂସା ଆପଣଙ୍କ ମୁଖରୁ ଶୁଣିବାକୁ ପାଉ ଏବଂ ଆପଣ ମଧ୍ୟ ପ୍ରଦୀପ ମହାରଥୀଙ୍କୁ ବହୁବାର ପାଖରୁ ପାଇଛନ୍ତି। ଆଉ ଆପଣଙ୍କର ଭାବପ୍ରବଣତା ମଧ୍ୟ ଆମକୁ ସୂଚିତ କରୁଛି ଯେ ଜଣେ ନିଜର ଲୋକ ଯେତେବେଳେ ଚାଲିଯାଏ ସେତେବେଳେ ବହୁତ ସାରା ଦୁଃଖ ଦେଇଯାଏ, ଆଉ ସେ ଦୁଃଖ ଭିତରେ ବି ଆମକୁ ପୁଣି ଥରେ ଛିଡ଼ା ହେବାକୁ ପଡ଼େ। ସରୋଜ, ଅନେକ ଅନେକ ଧନ୍ୟବାଦ। ବାସ୍ତବରେ ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି, ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ। ଆଉ ସେ ଡାଇଲଗ୍ ଶୁଣିବାକୁ ମିଳିବନି। ସେ ବିଧାନସଭା ହେଉ କିମ୍ବା କୌଣସି ସଭାର ମଞ୍ଚ, ସବୁ ଜାଗାରେ ପ୍ରଦୀପ ମହାରଥୀଙ୍କର ଏଇ ଯେଉଁ ସଂଳାପଟି, ଆଉ ସେଇଠୁ ଆରମ୍ଭ ହୁଏ ତାଙ୍କର ରାଜନୈତିକ ବକ୍ତବ୍ୟ। ଏସବୁ ଭିତରେ ବି ପ୍ରଦୀପ ମହାରଥୀଙ୍କୁ ଆଜି ହରାଇ ସାରା ଓଡ଼ିଶା ଆଜି ସ୍ତମ୍ଭୀଭୂତ। ଯେଉଁ 4 ତାରିଖରେ ସେ ଆସିଥିଲେ, ସେଇ 4 ତାରିଖରେ ସେ ଚାଲିଗଲେ। ସେଇ 4 ତାରିଖ ଥିଲା ଜୁଲାଇ ମାସର 1955 ମସିହାର, ଆଉ ସେଇ 4 ତାରିଖ ହେଉଛି ଅକ୍ଟୋବର ମାସର 2020 ମସିହାର। ଏ ଭିତରେ ଥିଲା ପ୍ରଦୀପ ମହାରଥୀଙ୍କର ଜୀବନର ଗୋଟିଏ ଲମ୍ବା ଯାତ୍ରା। ତା ଭିତରେ ଅନେକ ଘାତ ପ୍ରତିଘାତ ଆସିଛି, ଅନେକ ଝଡ଼ଝଞ୍ଜା ଆସିଛି, ଆଉ ବହୁବାର ପ୍ରଦୀପ ମହାରଥୀ ପିପିଲିର ବାସୀମାନଙ୍କ ପାଇଁ ଏକ ଦୁଃଖଦ ବାର୍ତ୍ତାକୁ ମଧ୍ୟ ସେ ଆଜି ଦେଇ ତାଙ୍କ ପାଖରେ ଚାଲି ଯାଇଛନ୍ତି। ନାହାନ୍ତି ପ୍ରଦୀପ ମହାରଥୀ, ଯେଉଁ ପ୍ରଦୀପ ମହାରଥୀଙ୍କ ପାଇଁ ସାରା ଓଡ଼ିଶା ଆଜି କାନ୍ଦୁଛି। ଆଉ ଓଡ଼ିଶା ପାଇଁ ବହୁବାର ସେ କୃଷି ପୁରସ୍କାର ମଧ୍ୟ ପାଇଛନ୍ତି, ଗ୍ଲୋବାଲ ଫାର୍ମିଂ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଆଉ ଓଡ଼ିଶା ପାଇଁ ଯେତେବେଳେ ସେ କୃଷି ମନ୍ତ୍ରୀ ଭାବରେ ଥିଲେ, ବହୁବାର କୃଷି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସେ କରି ଚାଷୀମାନଙ୍କ ମନରେ ନିଜର ଗୋଟେ ଘର ବନାଇଥିଲେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମହୋଦୟ। ଶ୍ରୀଯୁକ୍ତ ସାହୁ ମହୋଦୟ, ଆପଣ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ପ୍ରଦୀପ ମହାରଥୀଙ୍କୁ ଅତି ପାଖରୁ ଜାଣିଛନ୍ତି। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଦୀପ ମହାରଥୀ ଥିଲେ ଜଣେ ସଂଗ୍ରାମୀ ବ୍ୟକ୍ତିତ୍ୱ। ସେ ସବୁବେଳେ ତାଙ୍କର ଦେଖିବେ ତାଙ୍କର କଥା ଏବଂ ତାଙ୍କର ଆଚାର ବ୍ୟବହାର, ସେ ସବୁବେଳେ ସାଧାରଣ ଜନତାର ଯୋଉ ସ୍ୱାର୍ଥ ଅଛି ବା ସାଧାରଣ ଜନତାର ଯୋଉ ଯନ୍ତ୍ରଣା ଅଛି ତାକୁ ସେ ବିଧାନସଭାରେ ହଉ ବା ବିଧାନସଭା ବାହାରେ ହଉ ତାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରୁଥିଲେ। ଜଣେ ସଂଗ୍ରାମୀ ବ୍ୟକ୍ତିତ୍ୱ ଭାବରେ ସେ ଭଲ ଭାବରେ ଜାଣିଥିଲେ ଯେ ଜନସାଧାରଣଙ୍କୁ କିଭଳି ସେବା କରିବା ପାଇଁ ହୁଏ। ଯେତେବେଳେ ସେ ବିଧାନସଭାରେ ଆପଣ ଦେଖିବେ, ବିଧାନସଭାରେ ସବୁବେଳେ ସେ ନିଜକୁ କୌଣସି ସମୟରେ ନେତା ଭାବରେ ପରିଚୟ ଦେବାକୁ ଚାହିଁନଥିଲେ। ସବୁବେଳେ କୁହନ୍ତି, ମୁଁ ଜଣେ ସାଧାରଣ ଲୋକ, ମୁଁ ଜଣେ ଚାଷୀ, ମୁଁ ବିଧାନସଭାକୁ ଆସି ସାଧାରଣ ଜନତାର କଥା କହିବି, ଚାଷୀ ମାନଙ୍କର କଥା କହିବି। ଏବଂ ଆପଣ ଦେଖିବେ ଯେତେବେଳେ ତାଙ୍କୁ କୃଷି ମନ୍ତ୍ରୀ କରାଗଲା, ସେ କୃଷି ମନ୍ତ୍ରୀ ଯୋଉ ସମୟରେ କରାଗଲା, ସେ ସମୟରେ ଓଡ଼ିଶାର କୃଷକ ମାନେ ବିଭିନ୍ନ ସମସ୍ୟାର ଦେଇ ଗତି କରୁଥିଲେ। ଏଠି ଅଭାବୀ ବିକ୍ରି ଥିଲା, ଏଠି ଚାଷୀ ଆତ୍ମହତ୍ୟା ହଉଥିଲା, ଏଠି ବିଲକୁ ଅଧିକାଂଶ ଜାଗାରେ ପାଣି ମିଳୁନଥିଲା ଜଳସେଚନ ପାଇଁ। ଏବଂ ସେଇ ସମୟରେ ସେ ପ୍ରଥମ କଣ କଲେ, ପ୍ରତ୍ୟକ୍ଷ ଅନୁଭୂତି ନେବା ପାଇଁ, ଚାଷୀମାନଙ୍କର ସମସ୍ୟା ପାଇଁ, ଚାଷୀମାନଙ୍କର ସମସ୍ୟାର ପ୍ରତ୍ୟକ୍ଷ ଅନୁଭୂତି ପାଇଁ ସେ ପଶ୍ଚିମ ଓଡିଶା ଗସ୍ତ କରିଥିଲେ। ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା ସବୁଆଡେ ବୁଲି ବୁଲିକିରି ସେ ପ୍ରତ୍ୟକ୍ଷ ଅନୁଭବ ନେଇଥିଲେ। ବିଲ ଭିତରକୁ ଯାଇକି ଦେଖୁଥିଲେ ବିଭିନ୍ନ ଫସଲ କିସମ କଣ, ସେ କିସମ ଭଲ ଅଛି କି ନାହିଁ। ତ ଚାଷୀମାନଙ୍କୁ ସେ ଗୋଟେ ପ୍ରକାର ପ୍ରୋତ୍ସାହିତ କରୁଥିଲେ, ଚାଷୀମାନଙ୍କର ସେ ଗୋଟେ ସ୍ୱର ଥିଲେ। ଏବଂ ଆପଣ ଦେଖିବେ ଯେ ସେ ସେଇ ଜେନେରେସନର ବା ସେଇ ଜନର ଗୋଟେ ପଲିଟିସିଆନ, ଯିଏକି ତାଙ୍କ ଦଳରେ ଥିବା ଲୋକମାନଙ୍କୁ ଭଲ ପାଉଥିଲେ, ପ୍ରତିପକ୍ଷ ଦଳରେ ଥିବା ଲୋକମାନଙ୍କୁ ମଧ୍ୟ ବେଶ ଭଲ ପାଉଥିଲେ। ବିଧାନସଭା ବିରୋଧ ଭିତରେ ଯେତେବେଳେ ସେ ପ୍ରତିପକ୍ଷକୁ ଅତି କଡା ଭାଷାରେ ସମାଲୋଚନା କରୁଥିଲେ, ବିଧାନସଭାରୁ ବାହାରି ଆସିଲେ ଯାହାଙ୍କୁ ସମାଲୋଚନା କରୁଥିଲେ ତାଙ୍କ ସହିତ ତାଙ୍କର ଯୋଉ ବ୍ୟବହାର ବେଳେ ବେଳେ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା, ସେ ସେମାନଙ୍କ ସହିତ ଭାଇ ଭଳି ମିଶୁଥିଲେ। ଆମେ ଏମିତି ବି ବହୁତ ପ୍ରତ୍ୟକ୍ଷ ଅନୁଭୂତି ନେଇଛୁ, ବିଧାନସଭାରେ ତାଙ୍କର କଡା ଟକ୍କର ହଉଥିବ ବିରୋଧୀ ଦଳର ସଦସ୍ୟ ତାରା ପ୍ରସାଦ ବାହିନୀପତି ଇତ୍ୟାଦିଙ୍କ ସହିତ। ବାହାରକୁ ଆସିଲା ବେଳକୁ ଯେତେବେଳେ ଲୋକ ଦେଖିବେ ସେ କାନ୍ଧରେ ହାତ ପକେଇକି ଚାଲୁଥିବେ। ତ ସିଏ ଥିଲେ ସେଇ ବ୍ୟକ୍ତିତ୍ୱ ଯିଏ ଭାଇଚାରାରେ ବିଶ୍ୱାସ କରୁଥିଲେ, ଯିଏ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ବିଶ୍ୱାସ କରୁଥିଲେ। ଏବଂ ଆଉ ଗୋଟେ କଥା, ତାଙ୍କର ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଲୋକ ଆସନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ହୁଅନ୍ତୁ ବା ଓଡିଶାର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଜଣେ ସାଧାରଣ ଜନତା କିଛି ଗ୍ରିଭାନ୍ସ ନେଇକରି ଆସେ, ତାର କିଭଳି ସମାଧାନ ହବ, ସେଇ ସମସ୍ୟାର କିଭଳି ସମାଧାନ ହବ, ସିଏ ସେଥିପାଇଁ କୌଣସି ସମୟରେ କୁଣ୍ଠାବୋଧ କରୁନଥିଲେ। ଯଦି ସିଏ ନ ପାରିବେ, ଅନ୍ୟ କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବିଧାୟକ ହୁଅନ୍ତୁ ବା ସରକାରୀ ଅଫିସରଙ୍କୁ ସେ ଫୋନ କରିକି ତାଙ୍କର ସମସ୍ୟାର ସମାଧାନ କଥା କହୁଥିଲେ। ତାଙ୍କ ଜୀବନରେ ସେ ଅନେକ ସମସ୍ୟାର ମାନେ ସାମ୍ନା କରିଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେ ଭାଙ୍ଗି ପଡିନାହାନ୍ତି। ଯଦିଓ ମନ୍ତ୍ରୀ ପଦ ତାଙ୍କୁ ବିଳମ୍ବରେ ମିଳିଥିଲା, ସେ ନେଇକରି ସେ କେବେ ତାଙ୍କ ମନ ଭିତରେ ଦ୍ୱିଧା ନଥିଲା। ସେ ନେଇକରି କୌଣସି ସମୟରେ ତାଙ୍କ ମନ ଭିତରେ ସେଠି ଗୋଟେ ଆନ୍ଦୋଳନାତ୍ମକ ଭାବନା ଉତ୍ପନ୍ନ ହେଇନି। ସିଏ ଯେମିତି ମାନେ ଗୋଟେ ସହନଶୀଳ ଭାବରେ ସବୁ କିଛି ଯାହା ଯେତେବେଳେ ମିଳିଛି ତାକୁ ସ୍ୱୀକାର କରିଛନ୍ତି। ପ୍ରତ୍ୟେକଟିକୁ ଆହ୍ୱାନକୁ ସେ ଦକ୍ଷତାର ସହିତ ସାମ୍ନା କରିଛନ୍ତି। କୌଣସି ସମୟରେ ସିଏ ନଇଁ ପଡିନାହାନ୍ତି, ଭାଙ୍ଗି ପଡିନାହାନ୍ତି। ସବୁବେଳେ ଯେମିତି ତାଙ୍କର ଯେମିତି ବାହାରକୁ ଯେମିତି ଶକ୍ତ ମଣିଷ ଭଳି ଦେଖାଯାଆନ୍ତି, ତାଙ୍କର ମନଟା ବି ସେମିତି ଦୃଢ ଥିଲା, ଶକ୍ତ ଥିଲା। ଏବଂ ଯେତେବେଳେ ତାଙ୍କୁ ନ୍ୟାୟ ମିଳିଛି ସେ ତାକୁ ମାନେ ସ୍ୱୀକାର କରିଛନ୍ତି, ଯେତେବେଳେ ଅନ୍ୟାୟ ବି ତାଙ୍କ ପ୍ରତି ହେଇଛି ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ସିଏ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ ଥିଲେ, ସ୍ଥିତପ୍ରଜ୍ଞ ଥିଲେ। ବାହାରକୁ ଗୁଡ ସେନ୍ସ ଅଫ ହ୍ୟୁମର ଥିଲେ ବି ତାଙ୍କ ଭିତରେ ଯେତେବେଳେ ଯୋଉ ଦୁଃଖ ଦଉଥିଲା, ଯନ୍ତ୍ରଣା ଥିଲା, ସେଇଟା ବାହାରକୁ ପରିପ୍ରକାଶ କରୁନଥିଲେ। ସେ ତାହା ଥିଲା ମହାରଥୀଙ୍କ ବ୍ୟକ୍ତିତ୍ୱର ଗୋଟେ ଅନନ୍ୟ ରୂପ ବା ଅନନ୍ୟ ଝଲକ ଆମେ କହିପାରିବା।
ନିଶ୍ଚିତ ଭାବରେ ଏ ପ୍ରଦୀପ ମହାରଥୀଙ୍କର ଏ ଯେଉଁ ବ୍ୟକ୍ତିତ୍ୱ ତାହା ଅନନ୍ୟ ଝଲକ, କିନ୍ତୁ ତାଙ୍କର ରାଜନୈତିକ ଜୀବନ ଉପରେ ଯେତେବେଳେ ଆମେ ନଜର ପକାଇବା, ସେତେବେଳେ ତାଙ୍କ ରାଜନୈତିକ ଜୀବନ ମଧ୍ୟ ବହୁବାର ଘାତ ପ୍ରତିଘାତ ଦେଇ ଗତି କରିଛି। ଆଉ ବହୁବାର ମଧ୍ୟ ସେ ବିରୋଧ ମଧ୍ୟ ତାଙ୍କୁ ଅନେକ ଜାଗାରେ କରାଯାଇଛି, ଅନେକ ଜାଗାରେ ତାଙ୍କୁ ଭଲ ପାଇ ଲୋକମାନେ ମଧ୍ୟ ତାଙ୍କୁ କୋଳେଇ ନେଇଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ତାଙ୍କର ରାଜନୈତିକ ଜୀବନରେ ସିଏ ଥିଲେ ବେଶ ସ୍ପଷ୍ଟବାଦୀ। ସେ ବିଧାନସଭାରେ ଶାସକ ଦଳର ବିଧାୟକ ଥିଲେ ମଧ୍ୟ ବେଳେ ବେଳେ ଏମିତି କିଛି ମନ୍ତବ୍ୟ ଦିଅନ୍ତି, ଏମିତି କିଛି କଥା ରଖନ୍ତି ଯାହାକୁ ଶାସକ ଦଳକୁ ଅଡୁଆରେ ପକେଇଥାଏ, ଦଳ ଏବଂ ନେତାଙ୍କୁ ଅଡୁଆରେ ପକେଇଥାଏ। ଏବଂ ସେଥିପାଇଁ ତାଙ୍କୁ 2-3 ଥର ମଧ୍ୟ ମନ୍ତ୍ରୀ ପଦ ହରାଇବାକୁ ପଡିଛି। କୌଣସି ଥର ସେ 5 ବର୍ଷ ମନ୍ତ୍ରୀ ପଦ ନିରବଚ୍ଛିନ୍ନ ଭାବରେ ରହିପାରି ନାହାନ୍ତି, କେବଳ ତାଙ୍କର ସ୍ପଷ୍ଟବାଦୀ ସ୍ପଷ୍ଟ ମତ ଯୋଗୁଁ। ଏବଂ ସେ ନେଇକି ସେ କୌଣସି ସମୟରେ ବ୍ୟଥିତ ହେଇପଡିନାହାନ୍ତି କିମ୍ବା ଭାଙ୍ଗି ପଡିନାହାନ୍ତି। ସେ ସବୁବେଳେ କୁହନ୍ତି ଆଗ ମାଟି ପଛରେ ପାଟି, ଅର୍ଥାତ୍ ମୁଁ ଏ ମାଟିର ମଣିଷ, ମାଟିର କଥା କହିବି। ଯେତେବେଳେ ସାଧାରଣ ଜନତା ପ୍ରତି ଅନ୍ୟାୟ ହେଉନାହିଁ ବା ସାଧାରଣ ଜନତାକୁ ତାର ହକ ମିଳୁନାହିଁ, ସେତେବେଳେ ମୁଁ ସ୍ୱର ଉତ୍ତୋଳନ କରିବି, ଚାହେ ଇଏ ମୋ ଦଳ ବିରୁଦ୍ଧରେ ଯାଉ ମଧ୍ୟ। ସେ ତାହା ମଧ୍ୟ କରିଛନ୍ତି। କୌଣସି ସମୟରେ ସଂକୀର୍ଣ୍ଣ ରାଜନୀତି ତାଙ୍କର ଯୋଉ ବ୍ୟକ୍ତିତ୍ୱକୁ ଆଚ୍ଛାଦିତ କରିଦେବ ସେ ସୁଯୋଗ ସେ କେବେ ସୃଷ୍ଟି କରିନାହାନ୍ତି। ଏବଂ ସେଇଥିପାଇଁ ସେ ଆଜି ଗୋଟେ ଭିନ୍ନ ନେତା ହିସାବରେ ପରିଗଣିତ ହଉଛନ୍ତି ବା ଇତିହାସ ତାଙ୍କୁ ଏକ ଭିନ୍ନ ମଣିଷ ଭାବରେ ତାଙ୍କୁ ମନେ ରଖିବ। ତ ସେ ସବୁବେଳେ ସାଧାରଣ ଜନତାର କଥା କହିଛନ୍ତି। ଏବଂ ବିଧାନସଭାରେ ଆପଣ ଦେଖିବେ ସେ ସବୁବେଳେ ନିଜକୁ ଜଣେ କୃଷକ ଭାବରେ କହନ୍ତି, କେବେ ବିଧାୟକ ଭାବରେ କହନ୍ତି ମୁଁ ଚଷା ପୁଅ, ମୁଁ ଜଣେ ଚାଷୀ। କୃଷି ଯେତେବେଳେ କୃଷି ବିଷୟରେ ଆଲୋଚନା କରିବେ, ତାଙ୍କ ମୁହଁରେ ଦେଖିବ ଗୋଟେ କେମିତି ସତେ କିଛି ଗୋଟେ ଆଲୋକ ଉଦ୍ଭାସିତ ହୁଏ ଯେ ମୁଁ ଭାଗ ନେବି, ମୁଁ ଚଷା କଥା କହିବି, କାରଣ ମୁଁ ଜଣେ ଚାଷୀ। ଏବଂ ତାଙ୍କୁ ଯେତେବେଳେ ଜଣେ କିଏ କନଫ୍ରଣ୍ଟ କରିବାକୁ କୁହେ, ସେ କହନ୍ତି ଆସିବ। ତାଙ୍କୁ ଯେତେବେଳେ ଅନ୍ୟମାନେ ପ୍ରତିପକ୍ଷ ମାନେ କଟାକ୍ଷ କରନ୍ତି, ସତରେ କଣ ତମ ଚାଷୀ? ସେ କହିବ କୋଉ ଚାଷ ବିଷୟରେ ମୋ ସହିତ ଆଲୋଚନା କରିବାକୁ ଚାହୁଁଛ, କୋଉ ଧାନ ସମ୍ପର୍କରେ, କୋଉ ପରିବା ସମ୍ପର୍କରେ, ମୋ ଫାର୍ମ ହାଉସକୁ ଆସ ପିପିଲିକୁ, ମୁଁ ଏ ଭେରାଇଟିର ଚାଷ କରିଛି, ସେ ଭେରାଇଟିର ଚାଷ କରିଛି, ଏମିତି ଚାଷ କରିଛି, ସେମିତି ଚାଷ କରିଛି, ଏମିତି କଥିତ ଭାଷାରେ କୋଲୋକାଲ ଲାଙ୍ଗୁଏଜରେ ସେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ଏବଂ ଯେହେତୁ ସେ ପ୍ରତ୍ୟକ୍ଷ ଭାବରେ ଚାଷ ସହିତ ଯୋଡି ହେଇକି ରହିଥିଲେ, ସିଏ ଯୋଉ ତଥ୍ୟ ରଖୁଥିଲେ ବିଧାନସଭାରେ ଶାସକ ଦଳ ପାଇଁ ଏବଂ ବିରୋଧୀ ଦଳଙ୍କ ପାଇଁ, ତା ବେଶ ୱାର୍ଡସ ଅଫ ୱିଜଡମ ହେଇ ରହୁଥିଲା। ଅର୍ଥାତ ତାଙ୍କର ସେ ଯୋଉ ପ୍ରତ୍ୟକ୍ଷ ଅନୁଭୂତିକୁ ସେ ସେଠି ଉପସ୍ଥାପିତ କରୁଥିଲେ, ତାକୁ ମଧ୍ୟ ବିଧାନସଭାର କାର୍ଯ୍ୟାବଳୀ କି ବହୁ ସମୟ ପ୍ରଭାବିତ କରୁଥିଲା ଏବଂ ସରକାରଙ୍କର ଯୋଉ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଯୋଉ ବକ୍ତବ୍ୟ ରଖୁଥିଲେ ତାହା ମଧ୍ୟ ପ୍ରତିଫଳିତ ହଉଥିଲା। ସରକାର ସେଇ ହିସାବରେ ଯୋଜନା ପ୍ରଣୟନ କରୁଥିଲେ, ରୂପାୟନ ମଧ୍ୟ କରୁଥିଲେ। ଅର୍ଥାତ ଆମେ କହିବା ଯେ ପ୍ରଦୀପ ମହାରଥୀଙ୍କର ଅବର୍ତ୍ତମାନରେ ରାଜ୍ୟ ଜଣେ ଚଷାପୁଅଙ୍କୁ ହରେଇଛି, ଜଣେ ସାଧାରଣ ଜନତାର ଗୋଟେ ସ୍ୱରକୁ ହରେଇଛି, ସାଧାରଣ ଜନତାର ପ୍ରତିନିଧିକୁ ହରେଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆମେ ଆପଣଙ୍କୁ ଜଣାଇବୁ। ଜଣେ ପ୍ରଦୀପ ମହାରଥୀଙ୍କୁ ପାଖରୁ ଜାଣିଥିବା ବ୍ୟକ୍ତିତ୍ୱ ଭାବରେ ଆପଣଙ୍କର ଯେଉଁ ଭାବପ୍ରବଣ ମନ୍ତବ୍ୟ ଥିଲା, ନିଶ୍ଚିତ ଭାବରେ ଏହା ପ୍ରଦୀପ ମହାରଥୀଙ୍କ ପ୍ରତି ସେ ଦୂରରେ ଥିଲେ ମଧ୍ୟ ତାଙ୍କର ଅମରାତ୍ମା ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଅନେକ ଅନେକ ଧନ୍ୟବାଦ। କୁହାଯାଏ ଥରେ ଥରେ ଏଭଳି ଲୋକ ଆସନ୍ତି ଯେଉଁମାନଙ୍କର ଉପସ୍ଥିତି, ଯେଉଁମାନଙ୍କର ସେମାନେ ପହଞ୍ଚିଗଲା ପରେ ହିଁ ସେ ମାହୋଲର ଚେହେରା ହିଁ କିଛି ବଦଳିଯାଏ। ସେଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ପ୍ରଦୀପ ମହାରଥୀ, ଜଣେ ଯୁଗ ପ୍ରବର୍ତ୍ତକ ଏବଂ କୃଷି ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ 2004 ମସିହାରୁ ଆରମ୍ଭ କରି 2010 ପର୍ଯ୍ୟନ୍ତ ଏହି ସମୟ ଥିଲା ଭାରତୀୟ କୃଷି ଇତିହାସର, ଓଡ଼ିଶା କୃଷି ଇତିହାସର ଏକ ସମ୍ବେଦନଶୀଳ ସମୟ। ଏହି ସମୟରେ ମଧ୍ୟ ପ୍ରଦୀପ ମହାରଥୀ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଏବଂ ଓଡ଼ିଶାର କୋଣେ ଅନୁକୋଣେ ପହଞ୍ଚି କୃଷକମାନଙ୍କ ସହିତ ସେ ମିଶିଛନ୍ତି। ଜଣେ କୃଷି ଆନ୍ଦୋଳନର ପ୍ରଣେତା ଏବଂ କେବଳ ଏତିକି ନୁହେଁ, ସେ 2016 ମସିହାରେ କୃଷି ପାଇଁ ଗ୍ଲୋବାଲ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼ ମଧ୍ୟ ସେ ଭାରତ ପାଇଁ, ଭାରତରୁ ଓଡ଼ିଶା ପାଇଁ ଆଣିଛନ୍ତି। ଆଉ ସାରା ଭାରତବର୍ଷରେ ମଧ୍ୟ ଏକ ଚର୍ଚ୍ଚିତ ନାମ ଥିଲେ ପ୍ରଦୀପ ମହାରଥୀ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପିପିଲିର ପ୍ରତିନିଧି ପ୍ରତାପ ବାରିକ ମହୋଦୟ। ପ୍ରତାପ, ଆପଣ ହେଉଛନ୍ତି ପିପିଲିର ଜଣେ ପ୍ରତିନିଧି। ଏଠି ପ୍ରତିନିଧି ଭାବରେ ଆମେ ଆପଣଙ୍କ ସହିତ କଥା ହେବୁ ନାହିଁ, ଜଣେ ପିପିଲିର ବାସୀ ହିସାବରେ କଥା ହେବୁ। ଆପଣ କ'ଣ କହିବେ ପ୍ରଦୀପ ମହାରଥୀ?
ବିଶ୍ୱଜିତ, କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର କାର୍ଯ୍ୟାଳୟ ପିପିଲି ପାଖରେ ଆସ୍ତେ ଆସ୍ତେ ଜନଗହଳି ବର୍ତ୍ତମାନ ବଢିବାରେ ଲାଗିଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସେ ଏମିତି ଏକ ଅଧ୍ୟକ୍ଷ ନେତା ଥିଲେ। ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହର ବର୍ଷା ବର୍ତ୍ତମାନ ଝରି ବସିଛି। ଲୋକମାନେ ବର୍ତ୍ତମାନ ଏଭଳିଆ ନେତାଙ୍କୁ ବର୍ତ୍ତମାନ ହରାଇଛନ୍ତି। 7 ଥର ବିଧାୟକ ହେଇଥିଲେ, ମୁଖ୍ୟ ସଚେତକ ହେଇଥିଲେ, ଉପମୁଖ୍ୟ ସଚେତକ ହେଇଥିଲେ, ମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ ବିଭିନ୍ନ ଅଞ୍ଚଳର ମଧ୍ୟ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି ଏବଂ ରାସ୍ତାଠୁ ଧରି ବିଭିନ୍ନ ଗମନାଗମନ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକମାନଙ୍କର ସେ ଆଦୃତ ହୋଇଥିଲେ। ସଦାବେଳେ ପିଲାମାନଙ୍କୁ ସ୍ନେହ କରୁଥିଲେ, ଯୋଉଥିପାଇଁ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏକ ମହାନ ଜନନାୟକଙ୍କୁ ହରାଇଲା, ଯୋଉଥିପାଇଁ ଆଜି ପିପିଲି ଅଞ୍ଚଳ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଆସ୍ତେ ଆସ୍ତେ ଜନଗହଳି ବର୍ତ୍ତମାନ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳ କାର୍ଯ୍ୟାଳୟଟି ଆସିକି ଆସ୍ତେ ଆସ୍ତେ ଲୋକମାନେ ଆସି ଏକଜୁଟ ହଉଛନ୍ତି। ସମସ୍ତଙ୍କ ମନରେ ଦୁଃଖର ଲହଡି, କେତେବେଳେ ଆମ ପ୍ରିୟ ନେତା ଆସି ପହଞ୍ଚିବେ, ତାଙ୍କ ମର ଶରୀରକୁ ସେମାନେ ଏଠି ପାର୍ଥିବ ଶରୀର ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିସାରିଲା ପରେ ତାଙ୍କର ଜନ୍ମମାଟି ବର୍ତ୍ତମାନ ଯିବ ଏବଂ କିପରି ଯାଇକି ଶେଷ ସମ୍ପୂର୍ଣ୍ଣ ହବ, ସେଥିପାଇଁ ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି। ଆଉ ଅଲଗା ଅନ୍ୟ ନେତାମାନେ, କର୍ମୀମାନେ ହୁଅନ୍ତୁ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେମାନେ ଭୁବନେଶ୍ୱର ଅଭିମୁଖ ଯାଇଛନ୍ତି। କିନ୍ତୁ କହିବାକୁ ଗଲେ ଗୋଟେ ପିପିଲି ଅଞ୍ଚଳ ପାଇଁ ଏକ ଦୁଃଖର ଘଟଣା, କାରଣ ସେ ଲୋକମାନଙ୍କର ନଥିଲେ, ସମସ୍ତଙ୍କର ଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିଲେ। ସମସ୍ତେ ସେ ନଟୁ ଭାଇ ରୂପରେ ପରିଚିତ ଥିଲେ, ଯୋଉଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଦେଇଛନ୍ତି। ପିପିଲି ଅଞ୍ଚଳଠୁ ମନ ପକେଇବା ପାଇଁ ମଧ୍ୟ ରଖିଛନ୍ତି। କିନ୍ତୁ ସେ ଏଭଳିଆ ବ୍ୟକ୍ତିତ୍ୱ ଥିଲେ, ଯୋଉଥିପାଇଁ ଲୋକମାନେ ଆଜି ଝୁରୁଛନ୍ତି। ବିଶ୍ୱଜିତ,
ଏଠି ଜାଣିବାକୁ ଚାହିଁବୁ ଯେ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ କେତେବେଳେ ହେବ ଏବଂ କେଉଁ ଜାଗାରେ କରାଯିବ, ସେ ବାବଦରେ କିଛି ସୂଚନା ଦେବେ?
ଭୁବନେଶ୍ୱର ସୂଚନା ଅଛି, ଭୁବନେଶ୍ୱରରୁ ତାଙ୍କର ସରକାରୀ ବାସଭବନ ରହିଲା ପରେ ବିଧାୟକ ହୁଅନ୍ତୁ, ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ପୁଷ୍ପ ଦେବେ। ପୁଷ୍ପ ଦେବେ ପରେ ତାଙ୍କ ପାର୍ଥିବ ଶରୀର ଆସିବ ପିପିଲି ବିଜୁ ଜନତା କାର୍ଯ୍ୟାଳୟଟି। କାର୍ଯ୍ୟାଳୟ ପାଖରେ ସମସ୍ତ କର୍ମୀମାନେ ତାଙ୍କୁ ଏଠି ତାଙ୍କୁ ଶେଷ ଦର୍ଶନ କରିବେ। କଲା ପରେ ଜନ୍ମମାଟି ଯିବ। ଜନ୍ମମାଟି ପରେ ଦେଇକି ଶେଷକୃତ୍ୟ ସମ୍ପନ୍ନ ହେବାର ଯୋଉ ସୂଚନା ଅଛି। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ତାର ସମସ୍ତ ପ୍ରକାର ଚିତ୍ର ଆପଣଙ୍କୁ ଆମେ ଜଣେଇଦେବୁ। ଯେହେତୁ ଏକ ଦୁଃଖଦାୟକ ଘଟଣା, ପ୍ରଦୀପ ମହାରଥୀ ସମସ୍ତଙ୍କର ଆଦରର ଥିଲେ, ଯୋଉଥିପାଇଁ ଆଜି ସମସ୍ତଙ୍କୁ ଝୁରି ବସିଛନ୍ତି।
ନିର୍ବାଚନ ମଣ୍ଡଳୀର ଜଣେ ଏମିତି ଏକ ଅଦ୍ଭୁତ ନେତା ଥିଲେ, ଆଉ ମିଳିବା ବହୁତ କଷ୍ଟସାଧ୍ୟ। କାରଣ ନଟୁ ଭାଇ ରୂପରେ ସେ ପ୍ରତି ଲୋକଙ୍କ ପାଖରେ ପରିଚିତ ଥିଲେ। ଜନମାନସଠୁ ଛୋଟ ପିଲାଠୁ ଧରି ସମସ୍ତଙ୍କର ସେ ଆଦରର ଥିଲେ, ଯୋଉଥିପାଇଁ ଆଜି ପିପିଲି ମଧ୍ୟ ବ୍ୟକ୍ତିତ୍ୱକୁ ହରାଇ ବସିଛି। ରାଜନୀତି କ୍ୟାରିୟରରେ ସେ ବହୁତ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସଂଗଠନ ସହିତ ସେ ଜଡ଼ିତ ଥିଲେ, ଯୋଉଥିପାଇଁ ଆଜି ସମସ୍ତଙ୍କ ମନରେ ମଧ୍ୟ ସେ ଏତେ ଆଦର ହେଇଥିଲେ ଯେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବିଶ୍ୱଜିତ,
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଭାବପ୍ରବଣ ପ୍ରସଙ୍ଗ ମଧ୍ୟ। ଆପଣ ପିପିଲିର ବାସିନ୍ଦା ଏବଂ ପିପିଲିର ଜନତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଜନତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଏଭଳିଆ ନେତାଙ୍କୁ ହରାଇଲା ପରେ ଆଉ କେବେ ବା କୋଉ ନେତା ସେମାନଙ୍କର ମନରେ ଆସିବ କିନ୍ତୁ ସେମାନେ ଭାବିବା ବହୁତ କଷ୍ଟସାଧ୍ୟ। ଯେହେତୁ ସେମାନେ ଏଭଳିଆ ଏକ ନେତୃତ୍ୱ ପାଉଥିଲେ, ଯୋଉଥିପାଇଁ ସେ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ସମସ୍ତଙ୍କ ପାଖରେ ଆଦର ହେଇକି ରହିଥିଲେ। ଆଜି ସବୁ ଅଞ୍ଚଳ ବଜାରଠୁ ଧରି ରାସ୍ତାଘାଟ ସବୁଆଡେ ଖାଁ ଖାଁ ରହିଛି। ସମସ୍ତେ ଶୋକାକୁଳ ପରିବେଶ ମଧ୍ୟ ଚାହିଁକି ବସିଛନ୍ତି। ନିଜର ମାଟିର ପୁଅ, ନିଜର ମାଟିର ସନ୍ତାନକୁ ସେ ପାଖରୁ ପାଇବେ। ଛୋଟ ପିଲାଠୁ ଧରିକି, ମାଠୁ ଧରିକି, ବୃଦ୍ଧଠୁ ଧରିକି ଯୁବକ ଗୋଷ୍ଠୀ ମଧ୍ୟ ଚାହିଁ ବସିଛନ୍ତି, କେତେବେଳେ ଆମ ନଟୁ ଭାଇ ଆସିକିରି ପିପିଲିରେ ପହଞ୍ଚିବେ ଏବଂ ତାଙ୍କୁ ଶେଷ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ଚାହିଁକି ବସିଛନ୍ତି। ପିପିଲି ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା, କାରଣ ସାତ ସାତ ଥର ବିଧାୟକ ହେଇଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ପ୍ରକାର କାମ ମଧ୍ୟ କରିଥିଲେ। ସଦାବେଳେ ସେ ଲୋକମାନଙ୍କୁ ଭୟ ମାନେ ଲୋକମାନଙ୍କୁ ସଦାବେଳେ ସ୍ନେହ କରୁଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ, ଯୋଉଥିପାଇଁ ସଦାବେଳେ ମା ମାନଙ୍କୁ ମଧ୍ୟ କହୁଥିଲେ, ସଦାବେଳେ ଗର୍ବ କରନ୍ତି, ମୁଁ ଏ ମାଟିର ପିଲା, ଚଷା ପୁଅ, ଏବଂ ମା ମାନଙ୍କୁ ସ୍ନେହ କରନ୍ତି। ମୁଁ ଏ ମାଙ୍କର ଆଶୀର୍ବାଦରୁ ଆଜି ସାତ ସାତ ଥର ଜନମାନ।
ନିଶ୍ଚିତ ଭାବରେ ପ୍ରତାପ, ଆପଣଙ୍କର ଭାବପ୍ରବଣକୁ ଆମେ ବୁଝିପାରୁଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ମନ୍ତବ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଖବରକୁ ଏଠି ରଖିବା। ପରବର୍ତ୍ତୀ ସମୟରେ ସମ୍ପର୍କରେ ଖବର ଜାରି ରହିବ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।